ଯୁଦ୍ଧ ଚାଲିଲେ ସୁନା ରେଟ୍ ବଢ଼େ, କିନ୍ତୁ ବର୍ତ୍ତମାନ ଏଇଠି ଆପଣ ଦେଖିଲେ ଯେ ଯୁଦ୍ଧ ଚାଲିଲେ ସୁନା ରେଟ୍ କମୁଛି। ତେଣୁ କେହି ବି କହିପାରୁନାହାନ୍ତି, ଆନାଲିଷ୍ଟ ମାନେ, ବିଶେଷଜ୍ଞମାନେ ହୁଅନ୍ତୁ ବା ଆପଣଙ୍କର ଇକୋନୋମିଷ୍ଟ ମାନେ ହୁଅନ୍ତୁ, କେହି ବି କହିପାରୁନାହାନ୍ତି ଯେ କାହିଁକି କମୁଛି। ଆମର ମେକିଂ ଚାର୍ଜଟା ଆମେ କିଣା ରେଟ୍ରେ 4.99 ଯେଉଁ ଆମେ କିଣୁଛୁ, ମାନେ ୱେଷ୍ଟେଜ୍ରେ ଆମେ କିଣୁଛୁ, ସେଇ ୱେଷ୍ଟେଜ୍ରେ ଆପଣମାନଙ୍କୁ ଆମେ ଦେଉଛୁ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଏଇଟା ବର୍ତ୍ତମାନ ଅଫର୍ ଭ୍ୟାଲିଡ଼ ଅଛି। ଯଦି ଏଇଥିରୁ କିଛି ଯଦି ଆପଣ ବେନିଫିଟ୍ ଉଠେଇ ପାରିବେ, ଉଠେଇ ପାରିବେ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଉ ଏପଟେ ଯଦି କହିବା ଭାରତୀୟ ବଜାରରେ ସୁନାର ପ୍ରାଇସ୍ ହ୍ରାସ କାହିଁକି ହେଉଛି? କାହିଁକି ନା ଗୋଟେ ପ୍ରକାର ଯେତେବେଳେ ପ୍ରାଇସ୍ ବୃଦ୍ଧି ପାଇଥିଲା, ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ବାହାଘର ହଉ କିମ୍ବା କୌଣସି ପର୍ବପର୍ବାଣୀ ହଉ, ସମସ୍ତଙ୍କୁ ସୁନାଟା ବେଶୀ ଦରକାର। ଆଉ ଏବେ ଯେହେତୁ କମିଯାଇଛି, ଆପଣମାନେ ଦେଖିବାକୁ ପାଇବେ ପ୍ରତ୍ୟେକଟି ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ମଧ୍ୟ ଜମୁଛି। ସାର୍, ଜାଣିବାକୁ ଚାହିଁବୁ, ଏଇ ଯେଉଁ କିଛି ଦିନ ଭିତରେ ସୁନାର ପ୍ରାଇସଟା ଏତେ ମାତ୍ରାରେ ଖସୁଛି, ଖସିବାର କାରଣ କ'ଣ? ଆଉ ଆଗାମୀ ଦିନ ଯଦି କଥା କହିବା, କେତେ ମାତ୍ରାରେ ପୁଣି ଖସିବ, କୋଉ ରେଟ୍ ପର୍ଯ୍ୟନ୍ତ ଆସିକି ଛୁଇଁବ ସୁନା ରେଟ୍?
ଦେଖନ୍ତୁ, ଲାଷ୍ଟ ୱିକ୍ରେ ଆପଣ ଯଦି ଦେଖିବେ, 7 ଦିନ ଆମେ ଯଦି କାଉଣ୍ଟ କରିବା, 7 ଦିନରୁ ଆଜି 17,000 ଟଙ୍କା କମିଛି। ତ ୟା ପୂର୍ବରୁ ଯେତେବେଳେ ଲାଷ୍ଟ ହାଏଷ୍ଟ ଯାଇଥିଲା 193, ମାନେ 1,93,000 24 କ୍ୟାରେଟ୍ ଯାଇଥିଲା, ତାକୁ ଯଦି ଆମେ କାଲକୁଲେସନ୍ କରିବା, ତେବେ ଆପଣ 53,000 ଟଙ୍କା ବର୍ତ୍ତମାନ କମିଛି। ଆଜି 1,40,000 ଅଛି 24 କ୍ୟାରେଟ୍। 22 କ୍ୟାରେଟ୍ ଅଛି 1,28,835, ମାନେ 1,29,000 ପାଖାପାଖି ଧରନ୍ତୁ। ଇଏ କମୁଛି। ଲାଷ୍ଟ ଯେତେବେଳେ ଆପଣ ଆସିଥିଲେ, ଲାଷ୍ଟ ମାସରେ ଆମେ ଯେତେବେଳେ ବାଇଟ୍ ଦେଇଥିଲୁ ଯେ ସୁନା ରେଟ୍ ବଢ଼ି ଚାଲିବ, ଆଉ ବଢ଼ି ଚାଲିଲା ବି। ଆପଣଙ୍କୁ ମୁଁ ଲକ୍ଷେ 52ରେ ଦେଇଥିଲି, ଲକ୍ଷେ 93 ପର୍ଯ୍ୟନ୍ତ ଯାଇଥିଲା, ସେ ବଢ଼ିଥିଲା। ବର୍ତ୍ତମାନ ସମସ୍ତଙ୍କର ଯେଉଁ ଡିସ୍କସନ୍ ଯେ ଯୁଦ୍ଧ ଚାଲିଲେ ସୁନା ରେଟ୍ ବଢ଼େ, କିନ୍ତୁ ବର୍ତ୍ତମାନ ଏଇଠି ଆପଣ ଦେଖିଲେ ଯେ ଯୁଦ୍ଧ ଚାଲିଲେ ସୁନା ରେଟ୍ କମୁଛି। ତେଣୁ କେହି ବି କହିପାରୁନାହାନ୍ତି, ଆନାଲିଷ୍ଟ ମାନେ, ବିଶେଷଜ୍ଞମାନେ ହୁଅନ୍ତୁ ବା ଆପଣଙ୍କର ଇକୋନୋମିଷ୍ଟ ମାନେ ହୁଅନ୍ତୁ, କେହି ବି କହିପାରୁନାହାନ୍ତି ଯେ କାହିଁକି କମୁଛି। କିନ୍ତୁ ଏଇ ଯେଉଁ ଆପଣଙ୍କ ଯଦି କହିବା ଉଡ଼ାଣିଆ ଖବର ଯେ କିଛି ଯେଉଁ ଛୋଟ ଛୋଟ କଣ୍ଟ୍ରି ଅଛନ୍ତି, ଯେଉଁମାନେ ଏ ଯୁଦ୍ଧ ପାଇଁ ପ୍ରଭାବିତ ହେଇଛନ୍ତି, ସେମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, ତ ସେମାନେ ଯେଉଁ ଗଚ୍ଛିତ ସୁନା ରଖିଥିଲେ ସବୁ ବିକ୍ରି କରିଦେଉଛନ୍ତି, ଯାହାଦ୍ୱାରା ସୁନା ମାନେ ଆପଣଙ୍କର ସପ୍ଲାଇ ଆପଣ ଯଦି ଅଧିକ ହେଇଗଲା, ତେବେ ସୁନା ରେଟ୍ କମୁଛି। ଏହା ମାନେ କିଛି ଉଡ଼ାନ୍ତିଆ ଖବର ଯେ ଆମେ ବି ଜାଣିନେ ସଠିକ୍। ତ ସୁନା ରେଟ୍ ବର୍ତ୍ତମାନ କମିବ କି ବଢ଼ିବ, ଆମେ ବି ଜାଣିପାରୁନୁ। ଏଇ ଯେଉଁ ମାର୍ଚ୍ଚ ମାସରେ ଆପଣ ଦେଖିବେ ବଢ଼ି ବଢ଼ି ଯେଉଁ ଚାଲିଲା, ଯଦ୍ୱାରା କି ଆମେ ବିଜନେସ୍ ଆମେ ହାମ୍ପର ହେଲା। ହାମ୍ପର ହେଲା ପରେ ଆମର ମ୍ୟାନେଜିଂ ଡାଇରେକ୍ଟର ଯିଏ MD କହିଲେ ଯେ କ'ଣ କରିବା, ବସିବା ଅପେକ୍ଷା କିଛି ଖାସିବା। ଆମେ କିଣା ରେଟ୍ରେ ଆମେ ମେକିଂ ଚାର୍ଜ 499 ଆମେ ଦେଇଦେଲୁ। ବର୍ତ୍ତମାନ ରେଟ୍ ବି କମିଗଲା, ଲୋକଙ୍କୁ ବି ସୁହାଇଲା, ଯେଉଁଟାକି ବର୍ତ୍ତମାନ କିଛିଟା ବେପାର ହେଉଛି। ନହେଲେ ୟା ସପ୍ତାହଟେ ଲାଷ୍ଟ ସପ୍ତାହରେ ବି ଆମେ ହାତ ବାନ୍ଧିକି ବସିଥିଲୁ।
ସାର୍, ଯେମିତି ଆପଣ କହିଲେ କି କିଛି କହି ହଉନି କେତେବେଳେ ବଢ଼ିବ, କେତେବେଳେ କମିବ, କିନ୍ତୁ ଆଗକୁ ଆସୁଛି ଅକ୍ଷୟ ତୃତୀୟା, ସେତେବେଳେ ଗ୍ରାହକଙ୍କର ଗୋଟେ ଇଚ୍ଛା ଥାଏ ଯେ କିଛି ନା କିଛି ଆମେ ସୁନା କିଣିକି ନେଇକି ଯିବୁ। ତ ଏଇ ଯେଉଁ ଟାଇମଟା ଚାଲିଛି ଏବେ, ପ୍ରାଇସ୍ ମଧ୍ୟ ଖସୁଛି, ତ ଏଇ ଟାଇମରେ ଆପଣ କ'ଣ କହୁଛନ୍ତି, ସମସ୍ତେ ସୁନା କିଣି ନେବାଟା ବେଟର ରହିବ ନା ଅପେକ୍ଷା କରିବେ ପୁଣି କମିବା ପାଇଁ?
ଦେଖନ୍ତୁ ମ୍ୟାମ୍, ମୁଁ ତ କହିପାରିବିନି ନା ବଢ଼ିବ ନା କମିବ, ଆମେ ବି ଜାଣିପାରୁନୁ। ଯଦି ଆମେ ଜାଣିଥାନ୍ତୁ, ଆମେ ଦେଖନ୍ତୁ, ଶୁକ୍ରବାର ଦିନ ଆମେ ଲକ୍ଷେ 54ରେ ଆମେ ରେଟ୍ କଟ୍ କଲୁ, ଯେଉଁଟାକି ଆମେ 5 କିଲୋ କାଟିଲୁ, ଯାହାଦ୍ୱାରା କି ଆପଣ 15 ବା 14 ଲକ୍ଷ ଟଙ୍କା ପର କିଲୋରେ ଆମେ ଲସ୍ କଲୁ। ଯଦି ଆମେ ଜାଣିଥିଲେ କ'ଣ ଆମେ ଲସ୍ କରିଥାନ୍ତୁ କି? ତେଣୁ କହି ହେଉନି ଏବେ କ'ଣ ପାଇଁ ହେଉଛି, ଇଏ ଡାଉନ୍ କାହିଁକି ଯାଉଛି, କେହି ବି କହିପାରୁନାହାନ୍ତି। ନା ଆପଣ ଦେଖନ୍ତୁ, ନ୍ୟୁଜ୍ ପେପର ଦେଖନ୍ତୁ ବା ନ୍ୟୁଜ୍ର ହଉ ବା ଆନାଲିଷ୍ଟ ମାନେ କି କମୋଡିଟି ମାର୍କେଟ, ସେମାନେ ବି କିଛି କହିପାରୁନାହାନ୍ତି। ଆଗରୁ ଆମେ ସବୁବେଳେ ଭାବୁଥିଲେ ଯେତେବେଳେ ସୁନା କମୁଥିଲା ଆପଣଙ୍କ ସେୟାର ମାର୍କେଟଟା ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ନାହିଁ ସେୟା। ବର୍ତ୍ତମାନ ସେୟାର ମାର୍କେଟ ବି ଖସି ଖସି ଚାଲୁଛି। ଯାହା ଆମେ ଦେଖି ଦେଖି ଆସୁଥିଲେ, ଆମେ ସେଇଟା ଆପଣଙ୍କୁ କହୁଛୁ। ତେଣୁ ବର୍ତ୍ତମାନ ବି ମୁଁ କହିପାରିବିନି କଷ୍ଟମରମାନଙ୍କୁ ଯେ ନାଇଁ, ତମେ ସୁନା ଆହୁରି କମିଯିବ ଅପେକ୍ଷା କର କି ବଢ଼ିଯିବ ନେଇଯାଆନ୍ତୁ। ସେଇପାଇଁ କହିବାଟା ବି ଠିକ୍ ନା, କାହିଁକିନା ମୁଁ ଜାଣିନି ନା। କଷ୍ଟମର କହିବ ଯେ ଏଇଟା ଜାଣିନି, ଏଇଟା ମୂର୍ଖଟା କହୁଛି କ'ଣ। କିନ୍ତୁ ଏତିକି ମୁଁ କହିପାରିବି ଯେ ବର୍ତ୍ତମାନ ଯଦି ଆପଣ କରୁଛେ, ଆମର ମେକିଂ ଚାର୍ଜଟା ଆମେ କିଣା ରେଟ୍ରେ 4.99 ଯେଉଁ ଆମେ କିଣୁଛୁ, ମାନେ ୱେଷ୍ଟେଜ୍ରେ ଆମେ କିଣୁଛୁ, ସେଇ ୱେଷ୍ଟେଜ୍ରେ ଆପଣମାନଙ୍କୁ ଆମେ ଦେଉଛୁ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଏଇଟା ବର୍ତ୍ତମାନ ଅଫର୍ ଭ୍ୟାଲିଡ଼ ଅଛି। ଯଦି ଏଇଥିରୁ କିଛି ଯଦି ଆପଣ ବେନିଫିଟ୍ ଉଠେଇ ପାରିବେ, ଉଠେଇ ପାରିବେ।
ସାର୍, ତଥାପି ଏଇ ଯୋଉ କମିଛି, ଏଇ ରେଟ୍ରେ ଗ୍ରାହକଙ୍କ ଭିଡ଼ ଜମୁଛି?
ହଁ, କାଲି ବି ଆମର ଭଲ ବିଜନେସ୍ ହେଇଥିଲା, କାଲି ଭିଡ଼ ହେଇଥିଲା, ପହରଦିନ ବି ହେଇଥିଲା। ଶୁକ୍ର ଶନିବାର ଆମେ ଯେଉଁଦିନ କଲୁ କମି କମି ଆସୁଛି, ତ କଷ୍ଟମର କାଲି ନେଇଥିଲେ। କାଲି ଦେଖନ୍ତୁ, କାଲି ଯେଉଁ 1,33,800 ଥିଲା, ଆଜି 1,28,800 ହେଇଗଲା, ମାନେ 5,000 ଷ୍ଟ୍ରେଟ୍ କମିଗଲା ଗୋଟେ ଦିନରେ। ତ ଲୋକଙ୍କର ସ୍ୱାଭାବିକ ଚିନ୍ତା ଯେ ଆଉ କମିବ କି? ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ଭାବିବା ଯେ କମିବ, କିନ୍ତୁ ଆମେ ବି କହିପାରୁନୁ ଯେ କମିବ କି ନାହିଁ। ଆମେ ଜାଣିଥିଲେ ତ ଆମେ କହିଦେଇଥାନ୍ତୁ, ନାଇଁ ନାଇଁ, ଅପେକ୍ଷା କରନ୍ତୁ, କାହିଁକିନା କଷ୍ଟମର ବି ଆମର ନା, ସେମାନଙ୍କ ପାଇଁ ଆମେ ଆଜି ଚାଲିଛୁ। ତ ଯେଉଁଟାକି ପ୍ରଜା ପାଇଁ ରଜା ଯେମିତି, କଷ୍ଟମର ପାଇଁ ଆମେ। ତ ଆମେ ସେଇ ଜିନିଷ ବି ଆମେ କହୁଛୁ। ଯେତେବେଳେ ବଢ଼ୁଥିଲା ମୁଁ କହିଥିଲି ବଢ଼ିବ ଆଜ୍ଞା, ଦେଖନ୍ତୁ ଇଏ ଲକ୍ଷେ 60 70 ପଳେଇବ, କିନ୍ତୁ 93 ପଳେଇଥିଲା। ସେମିତି ଆମେ ଏବେ ବର୍ତ୍ତମାନ କିଛି ମ୍ୟାଡ଼ାମ୍ କହିହେଉନି, ମାନେ ନା କମିବ ନା ବଢ଼ିବ। ଖାଲି କେତିକି ଏତିକି ଆମେ କହିପାରିବୁ ଯେ ମୁଁ କଷ୍ଟମରମାନଙ୍କୁ ଯେ ଆମେ ଦେଉଛୁ ଯେଉଁଟାକି ବାହାର ମାର୍କେଟରେ ଅଧିକ ନେଉଛନ୍ତି ମେକିଂ, ସେଇଟା ଆମେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ଅନ୍ ଟ୍ରାଞ୍ଜାକ୍ସନ୍ ବସେଇବା ବି କାଶିବା ଭଲ ବି ଆମେ କିଣା ରେଟ୍ରେ ଆମେ ଦେଇଦେଉଛୁ ଏତିକି।
ସାର୍, ତାମାନେ ଆମେ କହିପାରିବା ଇଏ ଗୋଟେ ଭଲ ସୁଯୋଗ ଅଛି ଗ୍ରାହକମାନଙ୍କ ପାଇଁ।
ବାସ୍ ବାସ୍, ଏଇ ଆପଣ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି 3 ଦିନ ପାଇଁ ଅଫର୍ ଲଗେଇଥିଲୁ, ଯେଉଁଟାକି କାଲି ବି କଷ୍ଟମର ମାନେ ଟ୍ରାଞ୍ଜାକ୍ସନ୍ ହେଇପାରିଲାନି, ବ୍ୟାଙ୍କ ବନ୍ଦ ଥିଲା, ସଟରଡେ ସଣ୍ଡେ ଇଦ୍ ପଡ଼ିଥିଲା, ରବିବାର ହେଲା, ତ ହେଇପାରିଲାନି। ତ ଅନ୍ ରିକ୍ୱେଷ୍ଟ ହିସାବରେ ସେ କହିଥିଲେ ଆଉ ଦିନେ 2 ଦିନ ଏକ୍ସଟେନସନ୍ କରନ୍ତୁ, ତ ଆମେ 2 ଦିନ କ'ଣ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଦେଲୁ ଆଉ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.